ଭୋଟ ଚୋରିକୁ ନେଇ ରାହୁଲଙ୍କୁ ବେନକାବ କଲେ ଯୋଗେନ୍ଦ୍ର ଯାଦବ। କଂଗ୍ରେସ ନେତା କହିଲେଣି, ଭୋଟ ଚୋରି ଅଭିଯୋଗ ଶୁଣିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ଏହାକୁ ନେଇ ଅର୍ଥ ଓ ସମୟ ବର୍ବାଦ କରିବାର କିଛି ଅର୍ଥ ନାହିଁ। ଏଣେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଭୋଟ ଚୋରି ମାମଲାକୁ କୋର୍ଟକୁ ନେବା ବିଷୟରେ ପଚରାଯାଏ, ସେ ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି। ଏପର୍ଯ୍ୟନ୍ତ ଯେ ସତ୍ୟପାଠ ମଧ୍ୟ ଦାଖଲ କରିନାହାନ୍ତି। ଏଣେ ଆନ୍ଦୋଳନଜୀବୀ ଭାବରେ ପରିଚିତ ସଲିମ ଓରଫ ଯୋଗେନ୍ଦ୍ର ଯାଦବ ଫୁଟାଣି ମାରିବାକୁ ଯାଇ ଏକ ଇଂରାଜୀ ୱେବସାଇଟକୁ ସାକ୍ଷାତକାର ଦେବାବେଳେ ଭୋଟ ଚୋରି ମାମଲାରେ ରାହୁଲ ଗାନ୍ଧୀଙ୍କୁ ବେନକାବ କରିଦେଇଛନ୍ତି। କଥାବାର୍ତ୍ତା ସମୟରେ ସେ ଯାହା କହିଛନ୍ତି, ତାହା ସ୍ପଷ୍ଟ କରୁଛି ଯେ କଂଗ୍ରେସ ନେତା ରାହୁଲଙ୍କ ପାଖରେ ଅଭିଯୋଗ ପ୍ରମାଣିତ କରିବା ପାଇଁ କୌଣସି ନିର୍ଭରଯୋଗ୍ୟ ପ୍ରମାଣ ନାହିଁ। ସବୁ କଥା କେବଳ ହାୱା। ଯାଦବଙ୍କ କଥାରୁ ଏହା ମଧ୍ୟ ଜଣାପଡୁଛି ଯେ ରାହୁଲ ଗାନ୍ଧୀଙ୍କ ଏହି ତୁଚ୍ଛା ଗପ ଆଗାମୀ ଦିନରେ ଆହୁରି ଜୋରଦାର ହୋଇପାରେ। କିନ୍ତୁ କୌଣସି ପରିସ୍ଥିତିରେ ସେହି ମାମଲାକୁ କୋର୍ଟକୁ ନେବେ ନାହିଁ କି ସତ୍ୟପାଠ ଦାଖଲ କରିବାର କୌଣସି ସମ୍ଭାବନା ନାହିଁ। ଗତ କିଛି ଦିନ ଧରି ରାହୁଲ ଗାନ୍ଧୀ କଥାକଥିତ ଭୋଟ ଚୋରି ପ୍ରସଙ୍ଗକୁ ଜୋରଦାର ଭାବେ ଉଠାଇଛନ୍ତି। ରାହୁଲ ତାଙ୍କ ଭାଷଣରେ ଏହାର ତୁଳନା ହାଇଡ୍ରୋଜେନ ବୋମା ସହିତ କରିସାରିଛନ୍ତି। ରାହୁଲ ଗାନ୍ଧୀ ଯେତେବେଳେ ଅଭିଯୋଗ କରନ୍ତି, ନିର୍ବାଚନ ଆୟୋଗ ତାହାର ଜବାବ ଦେଇଥାଏ। କିଛି ମାମଲାରେ ତାଙ୍କୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ ଏହି ମାମଲାକୁ ଅଦାଲତକୁ ନେବେ କି ନାହିଁ, ଉତ୍ତରରେ ରାହୁଲ ଏମିତି କଥା କହିଥିଲେ ଯାହା କେବଳ ସେ ହିଁ କହିପାରିବେ। ସେ କହିଥିଲେ ଯେ ବିରୋଧୀ ଦଳ ନେତା ହିସାବରେ ମୋ କାମ ବିରୋଧ କରିବା, ମୋ କାମ ଗଣତନ୍ତ୍ରକୁ ବଞ୍ଚେଇବା ନୁହେଁ। ଅବଶ୍ୟ ଗଣତନ୍ତ୍ରକୁ ବଞ୍ଚେଇବା କଥା ତାଙ୍କ ପାଟିରୁ ଖସି ଯାଇପାରିଥାଏ, କିନ୍ତୁ ବିରୋଧୀ କେମିତି ମୌକା ଛାଡ଼ିବେ? ଆପଣଙ୍କୁ ଲାଗିପାରେ ଯେ ଏତେ ବଡ଼ ମାମଲାରେ ଏହା ହିଁ ଯୁକ୍ତିଯୁକ୍ତ ସମାପ୍ତି ହୋଇପାରେ। ଯଦି ରାହୁଲ ଗାନ୍ଧୀଙ୍କୁ ଲାଗୁଛି ଯେ ନିର୍ବାଚନ ଆୟୋଗ ତାଙ୍କ କଥା ଶୁଣୁନାହାନ୍ତି, ତେବେ ସେ କୋର୍ଟକୁ ଯାଆନ୍ତୁ। କିନ୍ତୁ ସେ କୋର୍ଟକୁ ଯିବା କଥା ଉଠାଉନାହାନ୍ତି, କାରଣ କୋର୍ଟ ପ୍ରମାଣ ଓ ସାକ୍ଷୀ ମାଗେ, କିନ୍ତୁ ତାଙ୍କ ପାଖରେ କେବଳ ମନଗଢ଼ା କାହାଣୀ ଅଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଏ ସମସ୍ତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଏହି ଉଦ୍ଦେଶ୍ୟ ବୁଝିବା ପାଇଁ ରାହୁଲ ଗାନ୍ଧୀଙ୍କ କଥାକଥିତ ପରାମର୍ଶଦାତା ଯୋଗେନ୍ଦ୍ର ଯାଦବଙ୍କ ଏକ ବୟାନ ଭାଇରାଲ ହେଉଛି। ଯୋଗେନ୍ଦ୍ର ଏକ ସାକ୍ଷାତକାରରେ ଭୋଟ ଚୋରି ପ୍ରସଙ୍ଗରେ କହିଛନ୍ତି, ଆପଣ ଅଦାଲତକୁ ଯାଆନ୍ତୁ, ସତ୍ୟପାଠ ଦାଖଲ କରନ୍ତୁ। ଏଭଳି କହିବାର କିଛି ଅର୍ଥ ନାହିଁ, କାରଣ ଏମିତି କିଛି ହେବାର ନାହିଁ।
मुझे पहली बार महसूस हो रहा है कि ये जो वोट चोरी की बात है, ये नीचे तक जा रही है। साधारण लोग कह रहे हैं, हाँ भाई, मामला तो गड़बड़ है। बीजेपी के सपोर्टर जो जाके दोबारा शायद वोट बीजेपी को ही देंगे, वो भी कह रहे हैं यार, कुछ गड़बड़ तो कर रहे हैं, क्योंकि ये चीज नीचे तक जा रही है। तो और सवाल उसी का है। कोर्ट कचहरी ये कहना कि आप कोर्ट जाइए, एफिडेविट दीजिए, इसका कोई मतलब नहीं है, क्योंकि ऐसा कुछ होगा नहीं। पब्लिक परसेप्शन इसके साथ सिंक कर रहा है, सिंक्रोनाइज कर रहा है और इस हद तक राहुल गांधी अभी तक सफल हुए हैं। जो बैठ के कहता है हाँ, वैसे तो मोदी जी ठीक है, लेकिन ना कुछ तो ठीक नहीं, कुछ तो गड़बड़ है, जो कल तक व्हाट्सएप के ऊपर आपसे लड़ने को तैयार होता था मोदी जी के नाम पे, लेकिन आजकल चुपचाप बैठा हुआ है, आजकल कुछ
ସେ ଆଗକୁ କହିଛନ୍ତି, ଭୋଟ ଚୋରିର କଥା ତୃଣମୂଳ ସ୍ତରରେ ପହଞ୍ଚି ସାରିଛି। ସାଧାରଣ ଲୋକେ କହୁଛନ୍ତି, ହଁ ଭାଇ, ମାମଲା ତ ଗୋଳମାଳିଆ। ଲୋକଙ୍କର ମତ ଏହି ପ୍ରସଙ୍ଗ ସହ ଯୋଡ଼ି ହେଉଛି। ଯୋଗେନ୍ଦ୍ରଙ୍କ ବୟାନରୁ ଏହା ସ୍ପଷ୍ଟ ହେଉଛି ଯେ ରାହୁଲ ଗାନ୍ଧୀ କୌଣସି ସତ୍ୟର କ୍ରାନ୍ତିକାରୀ ଲଢ଼େଇ ଲଢୁନାହାନ୍ତି, ବରଂ ସେ ରାଜନୈତିକ ହାୱାବାଜି ଜରିଆରେ ଲୋକଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ଆଖପାଖର ଦେଶଗୁଡ଼ିକରେ ଗତ କିଛି ବର୍ଷରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାଦ୍ୱାରା ଭାରତରେ ତାଙ୍କର ସମର୍ଥକଙ୍କ ଗୋଟିଏ ଶ୍ରେଣୀ ଖୁସି ଅଛନ୍ତି। ତାଙ୍କର ବୟାନ ଦର୍ଶାଉଛି ଯେ ରାହୁଲ ଗାନ୍ଧୀ ଓ ତାଙ୍କ ଦଳ ପାଖରେ ଏହି ଅଭିଯୋଗଗୁଡ଼ିକକୁ ପ୍ରମାଣ କରିବା ପାଇଁ କୌଣସି ନିର୍ଭରଯୋଗ୍ୟ ତଥ୍ୟ ନାହିଁ। ସମସ୍ତ ଚେଷ୍ଟା କେବଳ ଏକ ହାୱା ସୃଷ୍ଟି କରିବା ପାଇଁ। ରାହୁଲ ଗାନ୍ଧୀ ନିଜ ଟ୍ୱିଟ୍ରେ ଜେନ୍ଜେଡ୍ ଭଳି ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି, ଏହା ମଧ୍ୟ ଲୋକଙ୍କୁ ସ୍ପଷ୍ଟ ବୁଝାପଡୁଛି। ରାହୁଲ ଗାନ୍ଧୀ କେତେବେଳେ ନୋଟବନ୍ଦୀକୁ ସାଧାରଣ ବିରୋଧୀ କହି ତ କେତେବେଳେ ରାଫେଲ ଚୁକ୍ତିକୁ ଚୌକିଦାର ଚୋର ହେ କହି ଦୁର୍ନୀତି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଭାବ ନାମରେ ନା ତ ନୋଟବନ୍ଦୀ ନିର୍ବାଚନୀ ଫଳାଫଳରେ ମୋଦି ସରକାରଙ୍କୁ କ୍ଷତି ପହଞ୍ଚାଇଛି, ନା ରାଫେଲ କୌଣସି ଲହରୀ ସୃଷ୍ଟି କରିଛି। ଏବେ ଭୋଟ ଚୋରି ଅଭିଯୋଗର ମଧ୍ୟ ସେହି ଦଶା ହେବାକୁ ଯାଉଛି। ଜନତାଙ୍କ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ କୌଣସି ଆନ୍ଦୋଳନ, ଧାରଣା କିମ୍ବା ରୋଷ ନାହିଁ। ଜନତା କେଉଁଠି ବି ରାସ୍ତାକୁ ଓହ୍ଲାଇ ନାହାନ୍ତି। କେବଳ କିଛି କଂଗ୍ରେସ ସମର୍ଥକ ସୋସିଆଲ ମିଡିଆରେ ହାସଟ୍ୟାଗ ଚଲାଉଛନ୍ତି। ମଇଦାନରେ ନୀରବତା ରହିଛି ଏବଂ ଏହି ନୀରବତା ରାହୁଲ ଗାନ୍ଧୀଙ୍କ ଅଭିଯୋଗର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଉଛି। ରାହୁଲ ଗାନ୍ଧୀ ବାରମ୍ବାର ଏ ନିରାଧାର ଅଭିଯୋଗ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଛବିକୁ କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏସବୁ ରାହୁଲଙ୍କ ନିଜର ରାଜନୈତିକ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ଲୋକଙ୍କୁ ଲାଗୁଛି ଯେ ରାହୁଲ ଗାନ୍ଧୀଙ୍କ ପାଖରେ କୌଣସି ନିର୍ଭରଯୋଗ୍ୟ ପ୍ରମାଣ ବା ତଥ୍ୟ ନାହିଁ। କାରଣ ଯଦି ଜନତା ରାହୁଲ ଗାନ୍ଧୀଙ୍କ କଥା ବିଶ୍ୱାସ କରୁଥାନ୍ତେ, ତେବେ ଜନତା କଣ ଚୁପ୍ ରହିଥାନ୍ତେ? ନିର୍ବାଚନ ଫଳାଫଳ କଣ ଏଭଳି ଭାବରେ ମୋଦି ଓ ବିଜେପି ସମର୍ଥନରେ ହୁଅନ୍ତା? ଏ ସମସ୍ତ ଅଭିଯୋଗ ଯୋଗୁଁ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଲୋକପ୍ରିୟତା କମୁନାହିଁ, ବରଂ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନ ଚିହ୍ନ ଲଗାଉଛି।